ହ୍ୟାଲୋ, ହାଏ, ନମସ୍କାର, welcome to my vlog. ତ ଆପଣମାନେ ଜାଣି ହିଁ ପାରୁଥିବେ ଥମ୍ବନେଲ୍ରୁ ଦେଖିକି ଆଜି କ'ଣ। ତ ଆଜି ହେଲା ମୋ ଦାଦାଙ୍କର ଏଙ୍ଗେଜମେଣ୍ଟ। ତ ଏଇଟା ମୋ ଫାଷ୍ଟ ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ହି ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ। ତ ଆମେମାନେ ମିଶିକି ବାହାରି ଗଲୁ। ତ ଯେଉଁଠି ଏଙ୍ଗେଜମେଣ୍ଟ ହେଉଥିଲା, ସେ ଲୋକେସନ୍ଟା ଟିକେ ଦୂରରେ ଥିଲା। କହିବାକୁ ଗଲେ ଜାଗମରାରେ ଥିବା ଜଗନ୍ନାଥ ଟେମ୍ପଲରେ ଏଇଟା ହେଉଥିଲା। ତ ଆମେ ତା ଭିତରେ ଆସିକି ଆମ ଲୋକେସନ୍ ବି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଯେତେବେଳେ ଆମେ ସେଠିକି ଗଲୁ ଆଉ ଦେଖିଲୁ କି ଫଟୋ ସୁଟ୍ ଚାଲିଛି ଆମ ବିନା। ତ ବାସ୍, ତାପରେ ଆମ ଅପା, ପିଇସା, ଏବେ ସମସ୍ତେ ପିଇସା ମାନେ ଆସିଗଲେ ଫଟୋ ଉଠାଇବାକୁ। ତାପରେ ମମି ମାନେ ଆଉ ମାଇଁ ବି ଥିଲେ ଏଠି। ତ ସମସ୍ତେ ଫଟୋ ଉଠାଇ ସାରିଲା ପରେ ତ ତାପରେ ସବୁ ଦାଦାମାନେ ଆମର ଆସିଗଲେ ଫଟୋ ଉଠାଇବାକୁ। ତ ତାପରେ ଜାଣିଥିବେ ତ, ଏଙ୍ଗେଜମେଣ୍ଟ ମାନେ ତ ସବୁ ଗହଳି ବହୁତ ସାରା ହୁଏ। ତ କିଛିଟା ଯୋଗୁଁ ଇଆଡ଼େ ସିଆଡ଼େ ଏମିତି ଗହଳି ଫହଳି ଚାଲିଥାଏ। ତ ତା ଭିତରେ ଆମର କେକ୍ ବି ଅର୍ଡ଼ର ଦେଇଥିଲେ, ସେଇଟା ବି ଆସିଗଲା। ତ ଇଏ ମୋର ସାନ ଭାଇ ଦୁଇ ଜଣ ହେବେ, ତାଙ୍କୁ ହାଏ କରିବାକୁ ଡାକିବାକୁ ପଡ଼ୁ। କହିବାକୁ ଗଲେ ସେଦିନ ବୋରିଂ ହେଇଗଲାଣି କି କେତେବେଳେ ଷ୍ଟାର୍ଟ ହେବ ସବୁ। ତ ତା ଭିତରେ ଏମିତି ସବୁ ଚାଲିଛି ଗହଳି। ଆଉ ବାସ୍, ଆପଣ ଦେଖି ହିଁ ପାରୁଥିବେ କେତେ ଗହଳି। ଇଏ ମୋର କୁନି ଭାଇଟେ ହେବ। ତାପରେ ଇଏ ଆସିଗଲେ ମୋ ବଡ଼ ଭଉଣୀ। ଇଏ କହିଲେଣି କି ଆଗ କେକ୍ ଖାଇବାକୁ। କେକ୍ ଯାହା ପାଇଁ ଆସିଛି, ସେମାନେ ନ କାଟି କହିଲେଣି ମୁଁ ଆଗ ଖାଇବି। ତ ତାପରେ ଆମର ଷ୍ଟାର୍ଟ ହେଇଗଲା ଏଙ୍ଗେଜମେଣ୍ଟ। ଏବେ ଦାଦା ଖୁଡ଼ିଙ୍କୁ ରିଙ୍ଗ ପିନ୍ଧଉଛନ୍ତି ବାସ୍। ତ ଫାଇନାଲି ଆମର କେକ୍ କଟା ଷ୍ଟାର୍ଟ ବି ହେଇଗଲା। ତା ଭିତରେ ଫଟୋ ବି ଉଠା ଚାଲିଛି। ତାପରେ ଯିଏ ଯାହାର କାମରେ ସବୁ ବ୍ୟସ୍ତ, କିଏ କାହାର ଫୋନ୍ ବାହାର କରି ଫଟୋ ଉଠାଇବାରେ ସବୁ ବ୍ୟସ୍ତ। ମୁଁ ବି ଆଗ ବ୍ୟସ୍ତ ଫଟୋ ଉଠାଇବାରେ। ତ ତାପରେ ଆମ କେକ୍ ଦୁଇ ଜଣ ଭାଇ ଆମର ଫାୟାର୍ କରିବାରେ ଲାଗିଲେ। ଆଉ ସେ ସେଇଥିପାଇଁ ହିଁ ୱେଟ୍ କରିଥିଲେ କି କେତେବେଳେ କେକ୍ କଟା ହେଲା, ସେ ଫାୟାର୍ କରିବେ। ତ କେକ୍ କଟିଂ ସରିଲା ପରେ ପଛକୁ ଅନେଇଲା ବେଳକୁ କେତେ ସାରା ଭିଡ଼ ଏଠି ହେଇଛି, ଆଉ କ'ଣ ହିଁ କହିବି ଆପଣମାନଙ୍କୁ। ତ ତାପରେ କେକ୍ କଟା ସରିଲା ପରେ ଆପଣ ତ ଜାଣି ହିଁ ଥିବେ, ତ ଖାଇବାକୁ ସମସ୍ତେ। ତ ସବୁ ସରିଲା ପରେ ଆମେ ଭାଇ ଭଉଣୀ ଆସିଗଲୁ ଭିଡ଼ିଓ ବନେଇବାକୁ କିଛି। ତ ଇଏ ମୋର ଜଣେ ଭଉଣୀ ହେବେ। ଆଉ ଇଏ ବାସ୍ ଫଟୋ ଉଠାଉଛନ୍ତି, ମୋତେ ଡାକୁ ହିଁ ନାହାନ୍ତି। ସେଲ୍ଫି ସାରା ଏକା ଏକା ଫଟୋ ଉଠାଇ ଦେଉଛନ୍ତି, ମୋତେ ଡାକୁନାହାନ୍ତି। ଆଉ ସେ ତାଙ୍କର ଏମାନେ ହେଉଛନ୍ତି ମୋ ଛୋଟ ଛୋଟ ଭାଇ ଭଉଣୀ। ଆଉ ଇଏ ୟାଙ୍କର ବୁକେ ଧରିକି ବସି ପଡ଼ିଛନ୍ତି ନା କ'ଣ, ଆମେ ବୁକେ ବିକିବୁ। ମୁଁ କହିଲି, ଆଚ୍ଛା, ବୁକେ ବିକିବ ତ କେତେ ଟଙ୍କା ବିକୁଛ? ନା ବାସ୍, ସେ ତାଙ୍କର କହିଗଲେ କେତେ ଟଙ୍କା, ଆଉ ମୁଁ କିଛି ବୁଝି ହିଁ ପାରିଲିନି। ତ ବାସ୍, ମୁଁ ସେଠୁ ପଳେଇ ଆସିଲି ଆଉ କିଛି ନ କହିକି। ମୁଁ କହିଲି, ଚାଲୁ ତମର ଖେଳ ଚାଲୁ। ଆମେ ଆସିକି ପହଞ୍ଚିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ଲଞ୍ଚ ଆପଣମାନେ ଦେଖି ପାରୁଥିବେ କେଉଁ କେଉଁ ଆଇଟମ୍ ହେଇଛି। ବାସ୍, ମୁଁ ଛୋଟ ଛୋଟ କ୍ଲିପ୍ ନେଇଛି, ବେଶୀ ନେଇପାରିନି। ତ ଆମେ ଲଞ୍ଚ କରିକି ଆସିଲା ବେଳକୁ ଇଏ ମୋ ଛୋଟ ଛୋଟ ଭାଇ ଭଉଣୀ ଏଠି ଫାଇଟିଂ ଚଲେଇଛନ୍ତି ତାଙ୍କ ଫଟୋ ଉଠାଇବା ପାଇଁକି, କି ମୋତେ ଦିଅ, ମୁଁ ବୁକେ ଧରି ଫଟୋ ଉଠେଇବି। ତ ତା କିଛି ସମୟ ପରେ ତ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିଥିଲି, ବଟ୍ ଭିଡ଼ିଓ କରିନଥିଲି ଫାଷ୍ଟ। ତାପରେ ମୁଁ ଭିଡ଼ିଓଟା ଆଣିଦେଲି। ଆଉ ତାପରେ ଆମ ଦାଦା ଖୁଡ଼ିଙ୍କର ଫଟୋ ସୁଟ୍ ଏଠି ଚାଲିଛି ଧୁମଧାମ। ତା ଭିତରେ ମାମା ଆଉ ମାଇଁଙ୍କର ବି ଫଟୋ ଉଠା ହେଇଗଲା କିଛିଟା। ଆଉ ତାପରେ ଆମେ ଆମର ବାସ୍ ଫଟୋ ଫଟୋ ଉଠାଇବାରେ ଲାଗିଛୁ ସବୁ ଭାଇ ଭଉଣୀମାନେ। ଇଏ ଆମ ସାଙ୍ଗମାନେ ହେବେ କିଛି, ଆଉ ଇଏ ବିୟୁଟି ଦିଦି ହେବ। ଇଏ ମାମା ଆଉ ମାଇଁଙ୍କର ଫଟୋ ଉଠାଇବାରେ ଲାଗିଛି ପୁରା। ତାପରେ ଆମେ ସବୁ ସରିଲା ପରେ ରିଟର୍ନ ଘରକୁ ଆସିଗଲୁ। ବାସ୍, ଆସିଲା ଭିତରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଉ କ'ଣ ହିଁ। ତ ଆସିଲା ବେଳେ କିଛି ଖାଇବାକୁ ଇଚ୍ଛା ହେଲା। ତ ଆମେ କହିଲୁ କ'ଣ ଖାଇବୁ? ସେଦିନ ଫ୍ରାଇଡ଼େ ବି ଥିଲା। ତ ବାସ୍, 2 ପ୍ଲେଟ୍ ଚିକେନ୍ ପକୋଡ଼ା ଅର୍ଡ଼ର କରିଦେଲୁ। ବାସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି।